ମୁଁ ଆଜି ଦେଖେଇବି ଫୁଲକୋବି ଆଳୁ ଭଜା। ସେଥିରେ ଫୁଲକୋବି, ଆଳୁ ଆଉ ବାଇଗଣ, ଗ୍ରୀନ୍ ମଟର ଆଉ ଆଳୁକୁ ଛୋଟ ଲମ୍ବା କରି କାଟି ଦେଇଛି, ଧୋଇକି ରଖିଦେଇଛି ଆଉ ପିଆଜ ରଖିଛି ଭାଜିବା ପାଇଁ। ଏବେ ମୁଁ କଢ଼େଇ ବସେଇ ନେଇଛି ଆଉ ତେଲ ବି ପକାଇ ଦେଇଛି। ତେଲ ବି ତାତିଗଲାଣି। ଏବେ ମୁଁ ଭଜା ଭାଜିବି। ସେଥିପାଇଁ ମୁଁ ଫୁଟଣ ଆଉ ଶୁଖିଲା ଲଙ୍କା ରଖିଛି, ଏବେ ମୁଁ ପକାଇ ଦେଉଛି। ଫୁଟଣଟି ଲାଲ ହେଇ ଆସିଲେ ମୁଁ ପିଆଜଟି ପକାଇଦେବି। ଫୁଟଣ ଲାଲ ହେଇ ଆସିଲା, ମୁଁ ଏବେ ପିଆଜ ପକାଇ ଦେଉଛି। ପିଆଜ ଟିକେ ଭାଜିବା ପାଇଁ ମୁଁ ଟିକେ ଲୁଣ ଛିଞ୍ଚି ନେବି। ପିଆଜଟି ଭାଜି ହେଇଗଲାଣି, ଏବେ ମୁଁ ପରିବାକୁ ପକାଇଦେବି। ଏବେ ମୁଁ ଏଥିରେ ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ନେବି। ଏବେ ତାକୁ ଆମେ ଗୋଳେଇ ନେବା। ପରିବାଟି ମଉଳିବା ପାଇଁ ମୁଁ ଏବେ ଗ୍ୟାସଟାକୁ କମେଇ ଦେଉଛି। ଏବେ ଥାଳିଟି ଢାଙ୍କିଦେବା। କମ୍ ଆଞ୍ଚରେ ବସେଇଦେବା ଆଉ ସିଝେଇବା ପାଇଁ ଛାଡ଼ିଦେବା। 2 ମିନିଟ୍ ହେଇଯାଇଛି। ମୁଁ ଏବେ ଟିକେ ଢାଙ୍କଣାଟା କାଢ଼ିକି ଦେଖିବି। କେମିତି ପାଣି ସବୁ ବାହାରୁଛି। ଏବେ ଟିକେ ଗୋଳ ଚକଟି ନେବା। ଆଉ ଟିକେ ଢାଙ୍କିଦେବି। 2 ମିନିଟ୍ ହେଇଯାଇଛି, ଆଉ ଥରେ ଭଜାଟାକୁ ଦେଖିନେବା। ଏବେ ମୁଁ ଗ୍ୟାସ୍ ଟିକେ ବଢ଼େଇ ନେଉଛି। ମୁଁ ଏବେ ଆଉ ଗ୍ୟାସ୍ ଟିକେ କମେଇବିନି, ଏବେ ଜୋର ଆଞ୍ଚରେ ଭଜାଟାକୁ ଭାଜିବି, ଯାହାଦ୍ୱାରା ପାଣିଟି ବି ମରିଯିବ ଆଉ କୋବିଟି ବି ଭଲସେ ପୋଡ଼ ପୋଡ଼ ଭଜା ହେଇଯିବ। ଏମିତି ଏବେ ମୁଁ ବଢ଼େଇକି, ଗ୍ୟାସ୍ ଟିକେ ବଢ଼େଇକି ଏବେ ଭଜା ଟିକେ ଭାଜିବି। 1 ମିନିଟ୍ ହେଇଯାଇଛି। ଏବେ ମୁଁ କାଢ଼ିକି ପାଣିଟା ମରି ଆସି ଶୁଖି ଆସିଲାଣି ଭଜାରେ, ଆଉ କେମିତି ଲାଗିଗଲାଣି। ଏମିତି ଗ୍ୟାସ୍କୁ ବଢ଼େଇଦେବା ଆଉ ଥାଳି ଢାଙ୍କିଦେବା, ଯାହାଦ୍ୱାରା ଭଜାଟି ଲାଲ ଲାଲ ବି ହେଇଯିବ ଆଉ ସିଝି ବି ଯିବ ଆଉ ଭଲ ସ୍ୱାଦ ବି ଆସିବ। ଏମିତି ଭଜା ପାଖରେ ଜଗିକି ରହିକି ଗ୍ୟାସ୍କୁ ବଢ଼େଇକି ଆମେ ଟିକେ ଛାଡ଼ି ଟିକେ ଛାଡ଼ି ଭଜାକୁ ଭାଜିବା।
ଯାହାଦ୍ୱାରା କୋବି ଆଳୁ ସବୁ ଭଲସେ ଭାଜି ହେଇଯିବ ଆଉ ରୁଟି ସହିତ ପରଟା ସହିତ ଖାଇବାକୁ ବହୁତ ଭଲ ଲାଗିବ। ରାତିରେ ଏମିତିକା ଭଜା ଭାଜିକି ରୁଟି ସହିତ ପରଟା ସହିତ ଖାଇବେ, ବହୁତ ଭଲ ଲାଗିବ। ଯେହେତୁ ମୁଁ ଗ୍ୟାସ୍ ଟିକେ ବଢ଼େଇ ନେଇଛି, ସେଥିପାଇଁ ମୁଁ ଟିକେ ଛାଡ଼ି ଟିକେ ଭଜାକୁ ଭାଜିବି। ଏହିପରି ପୁରା ଲାଲ ଲାଲ ହେବା ଯାଏଁ ମୁଁ ଭାଜିବି। ଏମିତି ଭଜା ଟିକେ ଖୋଳେଇ ନେଲେ ସବୁ ଭଜା ଭଲସେ ପୁରା ଭାଜି ହେବ। ପୁଣି ମୁଁ ଢାଙ୍କିଦେବି, ଯାହାଦ୍ୱାରା ଢାଙ୍କିବା ଦ୍ୱାରା କ'ଣ ହେବ କି ସେଇଟା ସିଝିଯିବ ଆଉ ଭାଜି ବି ହେବ। ଏମିତି ଭାବରେ ଆମେ ବାରମ୍ବାର ତାକୁ ଦେଖିବା ଆଉ ଭାଜିବା, ନହେଲେ ପୋଡ଼ିଯିବ। ଭଜାଟି ଆମର ଲାଲ ହେଇଗଲାଣି। ଏବେ କ'ଣ କରିବା ନା, ଯେହେତୁ ପରିବାଟି ପୁରା ଲାଲ ହେଇଯାଇଛି, ଏବେ ଆଉ ଟିକେ ମୁଁ ଗ୍ୟାସ୍ ସିମ୍ କରିଦେଇଛି, କରିଦେଲା କରିଦେଇଛି। ଏବେ ମୁଁ କ'ଣ କରିବି ନା, ଆଉ ଟିକେ ତାକୁ ସ୍ଲୋ ଆଞ୍ଚରେ ଆଉ ଟିକେ ମୁଁ ଛାଡ଼ିଦେବି, ଆଉ ଟିକେ ଏଇ ଯେଉଁ କୋବି ନାଡ଼ି ଯେଉଁ ଅଛି ଆଉ ଟିକେ ସିଝିବା ପାଇଁ। ଗୋଟେ ମିନିଟ୍ ହେଇଯାଇଛି। ଏବେ ମୁଁ ଏଥିରେ ଭଜା ତ ହେଇଗଲାଣି, ମୁଁ ଏବେ ଏଥିରେ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଆପଣ ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ ଲାଷ୍ଟକୁ ଆଡ଼୍ କରିପାରିବେ, ନହେଲେ ନ କରି ବି ପାରିବେ। ଆଉ କିଛି ଧନିଆ ପତ୍ର ପକାଇ ଦେଉଛି। ପ୍ରସ୍ତୁତ ହେଇଗଲା ଆମର ଫୁଲକୋବି ଆଳୁ ଭଜା।